ସାର୍, ସେପଟେ କାନ୍ଥ ସାଇଡ଼୍ରେ ଜୋରରେ ବଳ ପ୍ରୟୋଗ କରିବାରୁ ଧୀରେ ଧୀରେ କବାଟ ଗଲା, ଆଉ ଏପଟ କାନ୍ଥରୁ ଏପଟ ସାଇଡ଼୍ରେ କମ୍ ବଳ ପ୍ରୟୋଗ କରି ଜୋରେ ପଳେଇଲା।
ଟର୍କଟା ହେଉଛି ଏକ ବଳ ବା ଫୋର୍ସ ଯେ କ'ଣ କରେ? ରୋଟେସନ କରେ। ରୋଟେସନ ଜାଣିଛ ତ? ଏଭଳିଆ ଘୁରେଇବ। ସେଇ ଟର୍କଟା ହେଉଛି ଫୋର୍ସ ଇଣ୍ଟୁ ଡିଷ୍ଟାନ୍ସ। ଯଦି ଏଇଟା ହେଲା କ'ଣ ମୋର କାନ୍ଥ, ଏଇଠି ମୋର ଲାଗିଛି କ'ଣ? କବାଟ। କବାଟ ଲାଗିଛି। ଯଦି ଏ କାନ୍ଥଟା ହେଲା ଆକ୍ସିସ୍ ମୋର ହବ, ଏଇଠି କ'ଣ ହବ? ଏଇ ଚାରିପଟେ କବାଟଟା କ'ଣ ଯିବ, ଆସିବ, ଘୁରିବ। ଘୁରିବ କି ନାହିଁ? ଯଦି କାନ୍ଥର ଏଠି ପାଖରେ ମୁଁ ପେଲିଲି, ଏଠି ପାଖରେ ପେଲୁଛି, ପାଖରେ ପେଲୁଛି ମାନେ ଡିଷ୍ଟାନ୍ସଟା ଆକ୍ସିସ୍ ବା କାନ୍ଥଟା କେତେ ହେଉଛି? କମ୍ ହେଉଛି କି ନାହିଁ? କମ୍ ହେଉଛି। ଯଦି କମ୍ ହେଉଛି, ତାହେଲେ ଟର୍କଟା କ'ଣ ହବ? ଫୋର୍ସ ସେତିକି ଦଉଛି ଆମର, ଯେତିକି ଗୋଟେ ନିର୍ଦ୍ଦିଷ୍ଟ ଟର୍କ ଅଛି ଯାହା ଦ୍ୱାରା ଘୁରିବ। ଯଦି ଏଠି ଡିଷ୍ଟାନ୍ସଟା କମ୍ ହେଉଛି, ତାହେଲେ କ'ଣ ବଢ଼େଇତେ ପଡ଼ିବ? ଫୋର୍ସ ବଢ଼େଇତେ ପଡ଼ିବ। କାରଣ ଯଦି ଡିଷ୍ଟାନ୍ସ କମ୍ ହେଉଛି, ଫୋର୍ସ ନ ବଢ଼େଇବି, ତାହେଲେ ସେତିକି ଟର୍କ ହବନି, ଯାହା ଦ୍ୱାରା କ'ଣ ଇଏ ଘୁରିବ। ବୁଝିଲା? ଆଉ ଯଦି ଏଟା ମୁଁ ଡିଷ୍ଟାନ୍ସଟା କ'ଣ କଲି, ବଢ଼ିଗଲା, ବଢ଼ିଲା, ତାହେଲେ କ'ଣ କରିବି? ଫୋର୍ସଟା କ'ଣ କରିବ? କମିବ। କାରଣ ଏକ ନିର୍ଦ୍ଦିଷ୍ଟ ଟର୍କ ଅଛି ଯେ କ'ଣ କରିବ? ଜିନିଷଟା କ'ଣ କରିବ? ଘୁରେଇବା ଆରମ୍ଭ କରିବ। ଯଦି ଏଠି ତାହେଲେ କ'ଣ ହେଲା, ଡିଷ୍ଟାନ୍ସଟା ବଢ଼ିଗଲା, ତାହେଲେ ଅଟୋମେଟିକ୍ ଫୋର୍ସଟା କ'ଣ ହବ? କମିଯିବ। ଯାହା ଫଳରେ ସେ କ'ଣ କରିବ? ଆଙ୍ଗୁଳି ଦେଇକି ବି ଧୀରେ କିନା ଆରାମସେ ପଳେଇଲା। କାରଣ କ'ଣ? ଡିଷ୍ଟାନ୍ସଟା ବଢ଼ିଗଲା। ଏଇଟା ଆମେ କ'ଣ କନସେପ୍ଟ ଜାଣିଲେ? ଟର୍କର କନସେପ୍ଟ ଜାଣିଲେ। ଟର୍କ କ'ଣ ହେଉଛି? ବଳ ଗୁଣନ ଦୂରତା, ଡିଷ୍ଟାନ୍ସ। ଯେତେ ଦୂରତା ବଢ଼ିବ, ସେତେ ଆମର ବଳ କ'ଣ ହବ? କମ୍ ହବ। ଆଉ ଯେତେ ଦୂରତା କମିବ, ବଳ କ'ଣ ହବ? ଅଧିକ ହବ। ବୁଝିଗଲା?